ସୂଚନା ମୁତାବକ, ଗତକାଲି ଓଟିଭି ସାମ୍ବାଦିକ ଅରିନ୍ଦମ ଦାସ ମହାନଦୀରେ ଜଙ୍ଗଲୀ ହାତୀ ଫସି ରହିଥିବା ବେଳେ ସମ୍ବାଦ ପରିବେଷଣ ପାଇଁ ଓଡ୍ରାଫ୍ ଟିମ୍ ସହିତ ଯାଉଥିବା ବେଳେ ମଝି ସ୍ରୋତରେ ପଡ଼ିଯାଇଥିଲେ। ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ଅରିନ୍ଦମ ମୃତ୍ୟୁବରଣ କରିଥିଲେ। ଦଶପଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ମେଡିକାଲ ଛକରୁ କ୍ୟାଣ୍ଡେଲ ଜାଳି ମହାବୀର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମଣ୍ଡପରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆପଣ ବି ଖବର ସଂଗ୍ରହ କରି ଯାଆନ୍ତି, କିନ୍ତୁ ଆପଣଙ୍କ ଭଳି ଆପଣଙ୍କର ବନ୍ଧୁ କି ସାନ ଭାଇ ଯିଏକି ଅରିନ୍ଦମ ଦାସ ଆଜି ମୃତାହତ ହେଇଗଲେ ଗୋଟେ ସମ୍ବେଦନଶୀଳ ଘଟଣାରେ, ଆପଣ କେତେଦୂର ତାକୁ ନିଜକୁ ତର୍ଜମା କରୁଛନ୍ତି?
ପ୍ରଥମେ ମୁଁ ସାମ୍ବାଦିକ ଭାଇମାନଙ୍କୁ କହିବି ଯେ ପ୍ରଥମେ ସାମ୍ବାଦିକତା ଗ୍ରହଣ କରିଗଲା ବେଳେ ସେ ପ୍ରଥମେ ସୁରକ୍ଷିତ କେତେ ଦୂର ଅଛନ୍ତି ତାକୁ ପ୍ରଥମେ ତର୍ଜମା କରିବେ, ତାପରେ ସାମ୍ବାଦିକତା ସେ ଗ୍ରହଣ କରିବେ। ଯଦି ନିଜେ ସୁରକ୍ଷିତ ନୁହନ୍ତି, ଅନ୍ୟର ସମ୍ବାଦକୁ ଗ୍ରହଣ କରିବାକୁ ଯାଇ ଯଦି ନିଜେ ସ୍ୱର୍ଗକୁ ଚାଲିଯିବେ, ତାହେଲେ ସାମ୍ବାଦିକତା ସେଇଠି ହିଁ ସରିଯିବ। ତେଣୁ ଯେହେତୁ ଆମକୁ ଅନେକ ଦିନ ରହିଛି, ଅନେକ ସମୟ ବି ଆମ ପାଇଁ ରହିଛି ସାମ୍ବାଦିକତା କରିବା ପାଇଁ, ତାକୁ ତର୍ଜମା କରିକି ଆମେ ଯଦି ଆଗକୁ ବଢ଼େଇବା, ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ରହିବା ସହିତ ଜନସାଧାରଣଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ଆମେ ପହଞ୍ଚାଇ ପାରିବା।
ସେ ସାମ୍ବାଦିକତା କ୍ଷେତ୍ରରେ ସେ ଆଗକୁ ବଢ଼ିଛନ୍ତି, ଦୁଃସାହସିକ କାମ କରିଛନ୍ତି, ସାହସୀ ସାମ୍ବାଦିକ ବୋଲି ଆଜି ବାହା ବାହା ନେଉଛି ଓଡ଼ିଶା। କିନ୍ତୁ ଆଜି ମୃତ୍ୟୁବରଣ ପରେ ତା ପାଇଁ କ'ଣ ରହିବା ଦରକାର, ସରକାରଙ୍କ ପକ୍ଷରୁ କ'ଣ ରହିବା ଦରକାର?
ମୁଁ ତ ସରକାରଙ୍କ ପାଖରେ ଅନୁରୋଧ କରିବି ଯେ ସରକାର ଆମ ଡିଜିଟାଲ ମିଡ଼ିଆ ଦଶପଲ୍ଲା ସାମ୍ବାଦିକ ସଂଘ ତରଫରୁ ଉପସଭାପତି ଭାବରେ ଯେ ସରକାର ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁଦାନ ମୂଳକ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ପରିବାରକୁ କୌଣସି ସରକାରୀ କାର୍ଯ୍ୟକ୍ଷେତ୍ରରେ ଗୋଟେ ଯୋଗ କରନ୍ତୁ, ତାଙ୍କ ଛୁଆର ପାଠ ପଢ଼ିବା ଦାୟିତ୍ୱ ବି ସରକାର ନେବେ।
ଧନ୍ୟବାଦ।
ନୟାଗଡ଼ରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।